ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍କେଶ୍ୱର ପଞ୍ଚାୟତରେ କୋଭିଡ ଗାଇଡଲାଇନ ଅନୁସାରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ବେହେଡ଼ପୁର ଗ୍ରାମର ଶ୍ରୀମତୀ ସବିତା ସେଠୀ ମା ଖଣ୍ଡୁଆଳି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ପଞ୍ଚାୟତର ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଗତ 20 ବର୍ଷ ଧରି ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ହାତ ବଢ଼ାଉଥିବା ଗୋପାଳପୁର ଶଙ୍କେଶ୍ୱର ପଞ୍ଚାୟତର ସମାଜସେବୀ ତଥା ସବିତା ସେଠୀଙ୍କର ସ୍ୱାମୀ ସଞ୍ଜୟ ସେଠୀ ଏବଂ ପଞ୍ଚାୟତର କିଛି ସମର୍ଥକ, ମୁଖ୍ୟତଃ ଗଗନ ବାରିକ, ଦେବେନ୍ଦ୍ର ପୃଷ୍ଟି, ତୋଫାନ ମଲ୍ଲିକ, ଜ୍ଞାନ ସୁତାର, ସନ୍ଦୀପ ସୁତାର, ସୁପ୍ରଭା ସେଠୀ, ପ୍ରିୟଙ୍କା ସେଠୀ ଉପସ୍ଥିତ ଥିଲେ। ତିର୍ତ୍ତୋଲ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।